ଆଉ କିଛି ସମୟ ପରେ ଆସିବ ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଡାକ୍ତର ସୁମିତ ଏବଂ ଡିମ୍ପଲ ମାମଲାର ରାୟ। ଘଣ୍ଟାର ମିନିଟ୍ କଣ୍ଟା ଯେତିକି ଟିକ୍ ଟିକ୍ ହୋଇ ଆଗକୁ ବଢ଼ୁଛି, ଡିମ୍ପଲ ଏବଂ ଡାକ୍ତର ସୁମିତଙ୍କ ହାର୍ଟବିଟ୍ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଏହାକୁ ନେଇ ଉଭୟ ଯେତିକି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ରାଜ୍ୟବାସୀ ମଧ୍ୟ ସେତିକି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ତେବେ ଆଜିର ଶୁଣାଣି ଡିମ୍ପଲଙ୍କ ସପକ୍ଷରେ ଯିବ ବୋଲି ଅନେକ ଆଶା ନେଇ ଡିମ୍ପଲ ଅନାଇ ରହିଥିବା ବେଳେ ଡିମ୍ପଲଙ୍କ ସପକ୍ଷରେ ନା ସୁମିତଙ୍କ ସପକ୍ଷରେ ନା ଶୁଣାଣି ଆଉ ଏକ ତାରିଖକୁ ପୁଣି ଥରେ ଧାର୍ଯ୍ୟ ହେଉଛି, ତାକୁ ନେଇ ସମସ୍ତେ ଅନାଇ ବସିଛନ୍ତି। ସେପଟେ ଦେଖିବାକୁ ଗଲେ ଆଜିର ଶୁଣାଣି ସୁମିତଙ୍କ ପାଇଁ ଯେତିକି ଗୁରୁତ୍ୱ ବହନ ନ କରୁଛି, ଡିମ୍ପଲ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ପାଇଁ ବେଶୀ ଗୁରୁତ୍ୱ ବହନ କରୁଛି। କାରଣ ମାସେରୁ ଅଧିକ ସମୟ ହେଲା ବାହାରେ ଶୀତ କାକର ପରେ ଉଭୟ ଘର ବାରଣ୍ଡାରେ ପଡ଼ି ରହିଛନ୍ତି। ସେପଟେ କିନ୍ତୁ ମାମଲାର ରାୟ ଅପେକ୍ଷା ରାୟ ଘୁଞ୍ଚିବା ଉପରେ ଡାକ୍ତର ସୁମିତ ଅଧିକ ଆଗ୍ରହ ଥିବା ମନେ ହେଉଛି। କାରଣ ଉଭୟ ଯଦି ଏକାଠି ରହିବାକୁ ଚାହିଁଥାନ୍ତେ, ଘଟଣା କାଠଗଡ଼ାକୁ ଯାଇନଥାନ୍ତା। ଏଥିପାଇଁ କୋର୍ଟ ମଧ୍ୟବର୍ତ୍ତୀକାଳୀନ ରାୟ ମଧ୍ୟ ଦେଇଥିଲେ। ତେବେ ପରିବାରର ଚାପ ହେଉ ଅବା ଅନ୍ୟ କୌଣସି କାରଣରୁ ହେଉ, ଡାକ୍ତର ସୁମିତ ଏବେ ଆଉ ଡିମ୍ପଲଙ୍କ ସହ ରହିବାକୁ ଚାହୁଁନଥିବା ମନେ ହେଉଛି। କାରଣ ସୁମିତଙ୍କ ପକ୍ଷରୁ ହେଉ ଅବା ପରିବାର ଲୋକ ଘଟଣାର ରଫାଦଫା କରିବାକୁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି। ଗତ କିଛିଦିନ ତଳେ ନିଜକୁ ଜଣେ ସୁପ୍ରିମକୋର୍ଟ ଓକିଲ ବୋଲି ପରିଚୟ ଦେଇ ଡିମ୍ପଲ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ଧମକାଉଥିବା ବେଳେ କେତେ ଟଙ୍କା ନେଲେ ଆପଣ ରାସ୍ତାରୁ ହଟିଯିବେ ବୋଲି ଡିମ୍ପଲଙ୍କ ବାପାଙ୍କ ପାଖକୁ ସୁମିତଙ୍କ ସାଙ୍ଗର ପରିଚୟ ଦେଇ ଜଣେ ମଧ୍ୟସ୍ଥି ସାଜିଥିବା ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ତେବେ ଆଜିର ଶୁଣାଣି ଡିମ୍ପଲଙ୍କୁ ନୂଆ ସଂସାର ଗଢ଼ିବାରେ ସହାୟକ ହେଉଛି ନା କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁମିତ ଉପର କୋର୍ଟକୁ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Mahabharata live.